Please subscribe our channel, The Kalinga Samachar.
BJD ସଭାପତି ଭାବେ ପୁଣି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ନବୀନ ପଟ୍ଟନାୟକ। ଅଷ୍ଟମ ଥର ପାଇଁ ଦଳର ମଙ୍ଗ ଧରି ସଭାପତି ଦାୟିତ୍ୱ ନେଲେ ନବୀନ। ସଭାପତି ଭାବେ ଦାୟିତ୍ୱ ନେବା ପରେ 4.5 କୋଟି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ରାଜ୍ୟ କାର୍ଯ୍ୟାଳୟରେ ଡକାଯାଇଥିବା ବିଜେଡି ରାଜ୍ୟ ପରିଷଦ ବୈଠକରେ ନବୀନ ସଭାପତି ପଦରେ ନିର୍ବାଚିତ ହୋଇଛନ୍ତି। ଏକମାତ୍ର ପ୍ରାର୍ଥୀ ଭାବରେ ଏହି ପଦ ଲାଗି ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜି ସଭାପତି ନେଇ ନାଁ ଘୋଷଣା କରିଛନ୍ତି ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ। ଏହା ସହିତ ଏହି ବୈଠକରେ ଦଳର 80 ଜଣ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଅଷ୍ଟମ ଥର ପାଇଁ ବିଜେଡି ସଭାପତି ଭାବେ ନିର୍ବାଚିତ ହୋଇ ନବୀନ କହିଛନ୍ତି ଯେ ମୋର 4.5 କୋଟି ଓଡ଼ିଶାବାସୀଙ୍କୁ ଧନ୍ୟବାଦ।
ଓଡ଼ିଆ ବାସୀକୁ ନମସ୍କାର ଓ ଧନ୍ୟବାଦ। ଲକ୍ଷ ଲକ୍ଷ ବିଜୁ ଜନତା ଦଳର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଓ ମୋର ଧନ୍ୟବାଦ। The Biju Janata Dal does not fight elections to win or lose. They fight to win the love of the people and to serve them. As Biju Babu said, you must not think of forming government, but always being the servants of the people. ଧନ୍ୟବାଦ, ନମସ୍କାର।
ନବୀନ ପଟ୍ଟନାୟକ! ନବୀନ ପଟ୍ଟନାୟକ! ନବୀନ ପଟ୍ଟନାୟକ! ନବୀନ ପଟ୍ଟନାୟକ!
ନିର୍ବାଚନରେ ଜିତିବା ପାଇଁ ଲଢ଼େଇ କରିନଥିଲା ବିଜେଡି। ବିଜେଡି କେବଳ ଲୋକଙ୍କ ସ୍ନେହ, ସେବା ଓ ହୃଦୟ ଜିତିବା ପାଇଁ ନିର୍ବାଚନ ଲଢ଼ିଥିଲା। ଏହି ପ୍ରତିକ୍ରିୟା ସମୟରେ ନବୀନ ବିଜୁବାବୁଙ୍କ ସ୍ମୃତିକୁ ମନେ ପକାଇଛନ୍ତି। ସବୁବେଳେ ଭାବନି ଜିତିବ, ସର୍ବଦା ଲୋକଙ୍କ ସେବା କରିବାକୁ ବୋଲି ବିଜୁବାବୁ କହୁଥିଲେ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।